Hello friends, welcome back to my channel. ତ ମୁଇଁ ଆଜି ବନାବାର୍ ଲାଗି ଯାଉଛେଁ ଚଟପଟା ଭେଣ୍ଡି ଭଜା। ଆପଣମାନେ ଘରେ ବନଉଥିବେ ଭେଣ୍ଡି ଭଜା, ବଟ୍ ଏନ୍ତା ଭେଣ୍ଡି ଭଜା ନି ବନେଇଥିବେ। ତ ଚାଲୁନ୍, ମୁଇଁ ଆଜି ଗୋଟେ ଅଲଗା ପ୍ରକାରରେ ଭେଣ୍ଡି ଭଜା କରିକି ଦେଖାମି। ରୁଟି ନାଇଁ ତ ପରଟା ସାଙ୍ଗେ ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ବହୁତ ଜଲ୍ଦି ବି ବନିଯିବା ଆଉ ବନାବାର ବି ବହୁତ ଇଜି ଏ, ବହୁତ ସହଜ। ଆପଣମାନେ ବନେଇକି ଟିଫିନ୍ ବକ୍ସରେ ବି ଦେଇପାରିବେ, ଛୋଟ ଛୁଆମାନକେ ଦେଇପାରିବେ, ବଡ଼ମାନେ ବି ନେଇପାରିବେ। ତ ଚାଲୁନ୍, ଏବେ ଆମେ ବନାମା ଚଟପଟା ଭେଣ୍ଡି ଭଜା। ଫାଷ୍ଟ ମୁଇଁ ଭେଣ୍ଡିକି ଲମ୍ବା ଲମ୍ବା କି କାଟି ନେଇଛେଁ, ଦେଖିପାରୁଥିବେ, ପତଲା ପତଲା କରିକି। ତାପରେ ଆମେ ଏଥିରେ ଦେଇଦେମା ବେସନ 3 ଚାମଚ ବଡ଼ ଚାମଚରେ। ତାପରେ ଏବେ ଦେଖିପାରୁଥିବେ, ମୁଇଁ ଦେଇଦେଇଛେଁ ଜିରା ଆଉ ଧନିଆ ଗୁଣ୍ଡ, ଅଧ ଚାମଚରୁ ଅଧିକା ମୁଁ ଦେଇଛେଁ। ତାପରେ ଏବେ ଦେଇଦେଇଛେଁ ନୁନ୍ ଅଧ ଚାମଚ। ତାପରେ ଆମେ ଦେଇଦେମା ଏବେ ଲଙ୍କା ଗୁଣ୍ଡ ଅଧ ଚାମଚ। ତାପରେ ଆମେ ଏବେ ଦେଇଦେମା ହଳଦୀ ଗୁଣ୍ଡ ଅଧ ଚାମଚ। ତାପରେ ଏବେ ଆମେ ସବୁକେ ମିକ୍ସ କରିନେମା। ପାଣି ବିଲକୁଲ ବି ଏଥିରେ ନି ଦେବେ। ତ ଚାଲୁନ୍, ଏବେ ଆମେ ଭେଣ୍ଡିକେ ଭାଜି ନେମା। ତ ସେଥିର୍ଲାଗି ମୁଇଁ ଏଥିରେ ଦେଇଛେଁ 2 ଚାମଚ ତେଲ, ସୋରଷୋ ତେଲ 2 ଚାମଚ ଦେଇଛେଁ। ସୋରଷୋ ତେଲର ଭଜା ଟିକେ ଅଲଗା ଟେଷ୍ଟ ଥିସି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଭଲ ଭାବେ ଗରମ ହେଇଗଲାନ, ଦେଖିପାରୁଥିବେ। ତ ଏବେ ଆମେ ଭେଣ୍ଡିକେ ଦେଇଦେମା। ଆଉ ଭେଣ୍ଡି ଦେଇ ସାରିଲା ପରେ ଆମେ ଭଲ ଭାବେ ଭାଜି ନେବା ଭେଣ୍ଡିକେ 3-4 ମିନିଟ୍ ତକ୍, ଯେନ୍ଥିରେ କି ଭେଣ୍ଡି ଗୋଲ୍ଡେନ୍ ବ୍ରାଉନ୍ ଦେଖାଯିବା ଆଉ ଭଲ ଭାବେ ଭଜା ହେଇପାରବା। ତ ଦେଖିପାରୁଥିବେ, ଭେଣ୍ଡି ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ, ଟିକେ ଭଜା ହେଇଯାଇଛେ। ତ ଆମେ ତାକେ ଗୋଟେ ପ୍ଲେଟ୍ରେ କାଢ଼ି ନେମା ସବୁକେ। ତାପରେ ଆମେ ସେଇ କଢ଼େଇରେ 2 ଚାମଚ ତେଲ ଦେଇଦେମା। ତେଲକେ ଭଲ ଭାବେ ଗରମ ହେବାର୍ ଲାଗି ଛାଡ଼ିଦେମା। ତେଲ ଦେଖୁନ୍, ଭଲ ଭାବେ ଗରମ ହେଇଗଲାନ। ତାପରେ ଆମେ ଏବେ ଦେଇଦେମା ଜିରା ଅଧ ଚାମଚ। ଆଉ ଲଙ୍କା ଟିକେ ମୁଇଁ ଏଥିରେ ବେଶୀ ଆଡ଼୍ କରିଛେଁ, ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ମୋତେ ଟିକେ ଚଟପଟା ଦରକାର ଥିଲା, ତ ମୁଇଁ ସେଥିର୍ଲାଗି ଟିକେ ବେଶୀ ନେଇଛେଁ ମିର୍ଚା। ତ ଆମେ 2 ମିନିଟ୍ ତକ୍ ମିର୍ଚାକେ ଭାଜିଦେମା। ମିର୍ଚା ବି ଦେଖୁନ୍, ଏବେ ଟିକେ ଭଜା ହେଇଗଲାନ। ତ ମୁଇଁ ଏବେ କାଟିକି ରଖିଛେଁ 2ଟା ପିଆଜ, ତ ତାକେ ମୁଇଁ ଦେଇଦେମି ଏବେ। ପିଆଜକେ ଆମେ 3-4 ମିନିଟ୍ ତକ୍ ଭାଜି ନେମା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍, ବେଶୀ ନି ଭାଜିବେ। ତ ଦେଖିପାରୁଥିବେ, ଆମର୍ ପିଆଜଟା ଭଜା ଏବେ ଭଲ ଭାବେ ହେଇଗଲାନ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ତ ଆମେ ଏଥିରେ ଆଡ଼୍ କର୍ମା ଅଦା ଆଉ ରସୁଣର ପେଷ୍ଟ, 2 ଚାମଚ ଦେମା। ଆପଣମାନେ ଯଦି ଚାହିଁବେ ତ ଅଦା ଆଉ ରସୁଣକେ ଛେଚି କରି ବି ନେଇପାରିବେ। ହଁ, ତାପରେ ଆମେ ଟିକେ 2 ମିନିଟ୍ ତକ୍ ଭାଜି ନେମା ଅଦା ଆଉ ରସୁଣକେ, ଯେନ୍ଥିରେ କି ସ୍ମେଲଟା ପଲେଇ ଯିବା ଅଦା ଆଉ ରସୁଣର। ବେଶୀ ଟାଇମ୍ ବି ନି ଲାଗେ ବନାବାର୍ ଲାଗି, ବହୁତ ଇଜି ଏ। ଆଉ ଆପଣମାନେ ଘରେ ବନଉନ୍ ଆଉ ମୋତେ କମେଣ୍ଟ କରିକିରି ବତାବେ। ତ ଦେଖୁନ୍, ଏବେ ଅଦା ଆଉ ରସୁଣର ଟିକେ ଭଜା ହେଇଗଲାନ। ତାପରେ ଆମେ ଏଥିରେ ଦେଇଦେମା ନୁନ୍ ଅଧ ଚାମଚ। ମୁଇଁ ଭେଣ୍ଡିରେ ଦେଇଥିନି, ତ ମୁଇଁ କମ୍ ନଉଛେଁ, ସେଥିର୍ଲାଗି। ଭଲ ଭାବେ ଗୋଲେଇ ନେମା। ଆଉ ତାପରେ ଆମେ ଦେଇଦେମା ଆମଚୁର ପାଉଡ଼ର ଅଧ ଚାମଚ, ଯେନ୍ଥିରେ କି ଖଟା ଖଟା ଚଟପଟା ଲାଗ୍ବା ଭେଣ୍ଡି ଭଜାଟା ବହୁତ ଟେଷ୍ଟି ବି ଲାଗ୍ବା। ତାପରେ ଦେମା ଏବେ ଆମେ ଗରମ ମସଲା ଗୋଟେ ଚାମଚ, ଛୋଟ ଚାମଚରେ। ଆଉ ଭଲ ଭାବେ ସବୁକେ ମିଶେଇ ଦେମା। ଭଲ ଭାବେ ମିଶିଗଲା ପରେ ଆମେ ଏଥିରେ ଦେଇଦେମା ହଳଦୀ ଗୁଣ୍ଡ ଅଧା ଚାମଚ। ତାପରେ ଆମେ ଦେଇଦେମା ଲଙ୍କା ଗୁଣ୍ଡ ଅଧା ଚାମଚ। ଆଉ ଭଲ ଭାବେ ଟିକେ ଭାଜି ନେମା। ଲାଷ୍ଟରେ ଆମେ ଏବେ ଯେନ୍ ଭେଣ୍ଡିକେ ଭାଜିକି ରଖିଥିମା, ସବୁ ଦେଇଦେମା।
ଆଉ 2 ମିନିଟ୍ ତକ ଆମେ ଭଲ ଭାବେ ଭାଜି ନେମା। 2 ମିନିଟ୍ ତକ କଭର୍ କରିଦେବେ, ଯେନ୍ଥିରେ କି ଟିକେ ଭେଣ୍ଡି ଭଲ ଭାବେ ସିଝି ବି ଯିବା ଆଉ ଭଲ ଭାବେ ଭଜା ହେଇପାରବା। ତ ଦେଖିପାରୁଥିବେ, ଏବେ ଆମର ଚଟପଟା ଭେଣ୍ଡି ଭଜା ରେଡ଼ି ହେଇଯାଇଛେ। ଆପଣମାନେ ଥରେ ଘରେ ବନେଇକି ଦେଖୁନ୍, ବାର ବାର ଇଚ୍ଛା ହେବା ଆପଣମାନଙ୍କୁ ବନାବାର୍ ଲାଗି। ଆଉ ବତାବେ ମୋତେ କମେଣ୍ଟ କରିକି କେନ୍ତା ଲାଗଲା ଯେ। ଭିଡ଼ିଓ ଯଦି ଭଲ ଲାଗିଥିବା ଆପଣମାନଙ୍କୁ, ମୋର ଭିଡ଼ିଓକେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଆଉ ମୋର ଭିଡ଼ିଓ ପହିଲା ଆପଣମାନେ ଦେଖିପାରିବେ।